ସଞ୍ଜ ହେଲେ ଗାଁରେ ପଡୁଛି ତାଟି କବାଟ। ପୁରା ଗାଁରେ ପଡ଼ିଯାଇଛି ଚହଳ। ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ଗାଁ ଲୋକେ। କେତେବେଳେ ଏକର ଏକର ଫସଲ ତ କେତେବେଳେ ଲୋକଙ୍କ ଉପରେ ଆକ୍ରମଣର ଭୟ। ଆପଣ ଭାବୁଥିବେ କଣ ଏମିତି ଘଟିଛି ଯେ ଯେଉଁଥିପାଇଁ ଗାଁ ଲୋକେ ଭୟରେ ଏପରି ଥରହର ହେଉଛନ୍ତି। ତେବେ ଗାଁ ଲୋକଙ୍କ ଏ ଭୟ କେବଳ ବାରହା ପାଇଁ, କାରଣ ସଞ୍ଜ ନଇଲେ କେସିଙ୍ଗା ବ୍ଲକ କାଣ୍ଡେଲ ଅଞ୍ଚଳରେ ଏବେ ବାରହା ଉତ୍ପାତ ଦେଖିବାକୁ ମିଳିଛି। ବ୍ଲକର କାଣ୍ଡେଲ ପଞ୍ଚାୟତରେ ବାରହା ପଲ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ରାତି ହେଲେ ଆନୁମାନିକ 20ରୁ ଉର୍ଦ୍ଧ୍ୱ ବାରହା ପଲ ଚାଷ ଜମିରେ ପଶି ଏକର ଜମିରେ ଚାଷ କରାଯାଇଥିବା ମକା ଫସଲ ସବୁ ନଷ୍ଟ କରିବା ସହ ଅମଳ ବେଳକୁ ଧାନ ଫସଲକୁ ମଧ୍ୟ ଦଳି ମକଚି ନଷ୍ଟ କରୁଛନ୍ତି। ସୂଚନା ଅନୁସାରେ ଗତ କିଛି ମାସ ମଧ୍ୟରେ ଗ୍ରାମର ଗୋବର୍ଦ୍ଧନ ଗୌଡ଼, ଗାନି ଗୌଡ଼, କୀର୍ତ୍ତନ ଗୌଡ଼, ଧନଞ୍ଜୟ ଗୌଡ଼, ରାମଚନ୍ଦ୍ର ମହଳାଙ୍କ ଭଳି ଅନେକ ଚାଷୀଙ୍କ ଧାନ ଫସଲ ବାରହା ଯୋଗୁଁ ନଷ୍ଟ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାପରେ ଓଡ଼ିଶା ସରକାରଙ୍କ ବନ ବିଭାଗ ପୋର୍ଟାଲ ଅନୁକମ୍ପାରେ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଅନଲାଇନ ଆବେଦନ ବି କରିଛନ୍ତି। ଆବେଦନ ପତ୍ର ପାଇ କେସିଙ୍ଗା ବିଟ୍ ଅଧିକାରୀ ଧନଞ୍ଜୟ ନିଆଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ ବାରହା ଯୋଗୁଁ ଫସଲ ନଷ୍ଟ ହୋଇଥିବା କଥା ସ୍ୱୀକାର ମଧ୍ୟ କରିଛନ୍ତି। ଏପଟେ ଚାଷୀମାନେ ନିଜ ଅମଳ ଫସଲ ନଷ୍ଟ ହୋଇଥିବା ଯୋଗୁଁ ସହାୟତା ରାଶିକୁ ହିଁ ଭରସା କରି ଦିନ ଗଣୁଛନ୍ତି। ଏପଟେ ଗତ 5 ଦିନ ତଳେ ସଞ୍ଜୀବ ମହଲା ଏବଂ ଡମରୁଧର ମହଳାଙ୍କ ଅମଳ ଧାନ ଫସଲ ବାରହା ନଷ୍ଟ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ନିଜ ଜମିରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ବାରହା ଆତଙ୍କରେ ନାକେଦମ ଗାଁ ଲୋକେ। ସନ୍ଧ୍ୟା ହେଲେ ହିଁ ଘାରୁଛି ବାରହା ଭୟ। ପ୍ରତିଦିନ ରାତିରେ ବାରହାପଲ ଏହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି। ବାରହାପଲଙ୍କ ଉତ୍ପାତ ଦେଖି ଏବେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ରାତି ହେଲେ ବାରହାପଲ ଗାଁ ପାଖାପାଖି ବୁଲୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ବାରହାପଲଙ୍କୁ ଘଉଡ଼ାଇବା ସହ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ଅନ୍ୟପଟେ ଏନେଇ କେସିଙ୍ଗା ବିଟ୍ ଅଧିକାରୀ ଧନଞ୍ଜୟ ନିଆଳଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ଖବର ପାଇବା କ୍ଷଣି ମୁଁ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛି। ସେ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀମାନେ ଆମର ଅନଲାଇନ ପୋର୍ଟାଲକୁ ଯାଇ ସମସ୍ତ ତଥ୍ୟ ପ୍ରଦାନ କଲେ ଆମେ ଯାଇ ସ୍ଥିତିର ଅନୁଧ୍ୟାନ କରି ଚାଷୀଙ୍କୁ ସେମାନଙ୍କ କ୍ଷୟକ୍ଷତି ଆକଳନ କରିବୁ ଏବଂ ନିୟମ ମୁତାବକ ସରକାରୀ ସ୍ତରରେ ଯାହା ସହାୟତା ନିୟମ ରହିଛି ସେ ଅନୁସାରେ ସହାୟତା ଦିଆଯିବ ବୋଲି ସେ କହିଛନ୍ତି। ଦିନ ହେଉ କି ରାତି, ସବୁବେଳେ ମନରେ ଭୟ। କିଏ ଜାଣେ କେତେବେଳେ ବାରହା ଆକ୍ରମଣ କରିବ। ରାତି ହେଲେ ଘରେ ଘରେ କବାଟ ଦେଇ ରହୁଛନ୍ତି ଗ୍ରାମବାସୀ। ତେବେ ଖୁବ୍ ଶୀଘ୍ର ବାରହା ପଲଙ୍କୁ ଠାବ କରି ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ପାଇଁ ଦାବି ହୋଇଛି। ଏହା ସହିତ ଯଥାଶୀଘ୍ର ଆବେଦନକାରୀଙ୍କୁ ସହାୟତା ରାଶି ଦିଆଯାଉ ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି। ଏପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କେସିଙ୍ଗା ବିଟ୍ ଅଧିକାରୀ ଧନଞ୍ଜୟ ନିଆଳ। Bureau report, Debanshu TV.
ବର୍ତ୍ତମାନ ଯେନ୍ ଚାଷୀର କ୍ଷୟକ୍ଷତି ହେଉଛି, ଏଇଟା ଏମାନେ ଅନଲାଇନ୍ କଲା ପରେ ତାର ଯାହା ବି ବିଚାରକେ ନିଆଯିବ।
ଅନଲାଇନ୍ କଲେ ଆମେ ଆସିକି ସର୍ଭେ କର୍ମା।
ସାର୍।
ତାଙ୍କ ଡକୁମେଣ୍ଟ ଧରିକି।
ସାର୍।
ପ୍ରପର ଡକୁମେଣ୍ଟ ନିହାତି ଦରକାର।
ସାର୍, ଏଇ ଅଞ୍ଚଳରେ ବାରହାର ଯେନ୍ ଆତଙ୍କଟା ଆପଣ କେତେ ଗ୍ରହଣ କରୁଛନ୍ତି ସାର୍?
ବାରହା ଯେହେତୁ ଗାଁ ଜଙ୍ଗଲକୁ ଲାଗିକି ଅଛି, ତ ବାରହା ରାତିରେ ବାହାରକୁ ଆସେ।
ସାର୍। ଆଜ୍ଞା।
ଆସିବା ଦ୍ୱାରା କିଛି ଫସଲ ବି ନଷ୍ଟ।
ସାର୍, ଆପଣଙ୍କର ସୂଚନା ଅନୁସାରେ କେତେ ଖଣ୍ଡେ ବାରହା ସାର୍ ଏରିଆରେ ଥିବେ ସାର୍? ଆମର ଏଇ ପାଖାପାଖି ଏରିଆରେ କେତେ ଖଣ୍ଡେ ବାରହା ଥିବେ?
ବାରହା ହେଉଛି ଗୋଟେ ଦଳବଦ୍ଧ ପ୍ରାଣୀ।
ସାର୍।
ବାରହାର ଗଣତି କରା
ମାନେ ଅନୁମାନିକ ବି କେତେ ଖଣ୍ଡେ ଥିବେ ଆପଣ ଭାବୁଛନ୍ତି?
ବାରହାର ଗଣତି
କେତେ ଟିକିଆ ଥିବେ? 25 ଟିକିଆ ନା 10 ଟିକିଆ ନା କିଛି?
ବାରହାର କୌଣସି ଟିକିଆ ଫିକିଆ ନଥାଏ, ହାତୀର ଟିକିଆ ଥାଏ।
ସାର୍, କିନ୍ତୁ ବାରହା ଥିବାର ଆପଣଙ୍କ ପାଖରେ ସୂଚନା ଅଛି?
ବାରହା ଅଛି।
ଆଜ୍ଞା sir, thank you sir.